Hello students, welcome to my channel ବିଜ୍ଞାନୀ ମ୍ୟାମ୍। ଷ୍ଟୁଡେଣ୍ଟସ୍, ଆମେ ଭାଷା କାର୍ଯ୍ୟ ପୁସ୍ତିକାର ତୃତୀୟ ଶ୍ରେଣୀର ପାଠ 3 ଲାଷ୍ଟ ଭିଡ଼ିଓରେ କରିଥିଲେ। ଆଜି ଆମେ ପାଠ 4 ସମାଧାନ କରିବା। ତମମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ଯଦି ସବସ୍କ୍ରାଇବ୍ କରିନେବ। ତ ଷ୍ଟୁଡେଣ୍ଟସ୍, ଏବେ ଷ୍ଟାର୍ଟ କରିବା। 1 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଯେମିତି ଏଠି ଦେଇଛି ନଳ, ମୁଁ ସେମିତି ଲେଖିଲି ମନ, ନର, ମନ, ନର। ତାପରେ ଝର। ଝର ପରେ ଆମେ ଦେଖିବା, ଧର ଲେଖିବା ପର। ତାପରେ ବର। ଏମିତି ଆମେ ଶବ୍ଦ ଗଢ଼ିବା। ତ ମାନେ ଲେଖିନିଅ। ତାପରେ ଆମେ 2 ନମ୍ବରକୁ ଯିବା। ଶବ୍ଦ ଗୁଡ଼ିକୁ ପଢ଼। ଚିଲ, ବିଲ, ଗିଲ, ବିଲୁଆ, କାଲୁଆ, ନାଲିଆ, ଚକୁଳି, ଶିକୁଳି, ପାକୁଳି, ଫଳମୂଳ, ଦଳବଳ, ପାଣିକଳ। ଏଗୁଡ଼ିକ ସବୁ ତୁମେମାନେ ମୋ ସହିତ ପଢ଼ିବା ସଙ୍ଗେ ସଙ୍ଗେ ଘରେ ମଧ୍ୟ ପଢ଼ିବ। ତୁମ ସାଙ୍ଗମାନଙ୍କର ନାମ ତଳେ ଥିବା ଖାଲି ସ୍ଥାନରେ ଲେଖ। ମୁଁ ଏଠି 4 ଜଣଙ୍କର ନାମ ଲେଖୁଛି, ତୁମେମାନେ ତୁମ ସାଙ୍ଗମାନଙ୍କର ନାମ ଲେଖିବ। ଧର ମୁଁ ଲେଖିବି ରମେଶ, ମଧୁ, ଲତା, ରାହୁଲ। ତୁମେମାନେ ଚାହିଁଲେ ଏଇ ନାଁ ଗୁଡ଼ା ବି ଲେଖିପାରିବ, ନହେଲେ ତୁମମାନଙ୍କ ସାଙ୍ଗମାନଙ୍କ ନାଁ ମଧ୍ୟ ଲେଖିପାରିବ। ତାପରେ ଷ୍ଟୁଡେଣ୍ଟସ୍, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। 4 ନମ୍ବର କ, ଏଠି ଚିତ୍ର ଦେଇଛି, ତୁମେମାନେ ଚିତ୍ରରୁ ଚିହ୍ନି ପାରୁଛ। ଏ ଚିତ୍ରଟି କିଏ କହିଲ? ଭାଲୁ। କ, ବଣରେ ଡେସ୍ଟିଏ ଥିଲା। ଆମେ ଲେଖିବା ବଣରେ ଭାଲୁଟିଏ ଥିଲା। ଦିନେ ସେ ଡେସ୍କୁ ଦେଖିଲା। ଚିତ୍ରରୁ ଦେଖ, ଏଟା ହେଉଛି ନେଉଳ। ଦିନେ ସେ ନେଉଳକୁ ଦେଖିଲା। ଦୁହେଁ ମିଶି ଡେସ୍ ମାମୁଁ ଗୀତ ଗାଇଲେ। ଚିତ୍ରରୁ ଜଣାପଡ଼ୁଛି ବାଘ ମାମୁଁ ଗୀତ ଗାଇଲେ। ଦୁହେଁ ମିଶି ବାଘ ମାମୁଁ ଗୀତ ଗାଇଲେ। ତ ଷ୍ଟୁଡେଣ୍ଟସ୍, ଏକୁ ସବୁ ଲେଖିନେଲ। ତୁମେମାନେ ଏଇ ଭିଡ଼ିଓଟିକୁ ଦେଖି ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ। ଲାଇକ୍ ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନେବ। ତ ଆଜି ପାଇଁ ଏତିକି। Take care.